ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ପାନ୍ଥନିବାସ ଗ୍ରାମରେ ରଘୁନାଥ ଦେବ କ୍ଲବ ଆନୁକୂଲ୍ୟରେ ଏକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ ପାଳିତ ହୋଇଯାଇଛି। ଏ ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏ କ୍ରିକେଟ ମ୍ୟାଚ୍। ଏଥିରେ ବିଭିନ୍ନ ପଞ୍ଚାୟତରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଦୁଇ ଦଳ ତଥା ବଡ଼କୂଳ ପଞ୍ଚାୟତର ରତ୍ନମାଳୀ କ୍ରିକେଟ କ୍ଲବ ଏବଂ ଡୁଙ୍ଗମାଳ ପଞ୍ଚାୟତର ମା ମଙ୍ଗଳା ୟୁଥ୍ କ୍ଲବ ଫାଇନାଲକୁ ଉନ୍ନୀତ ହୋଇଥିଲେ ଓ ଉଭୟ 15 ଓଭର ଖେଳିଥିଲେ। ବଡ଼କୂଳ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂରେ ନିଷ୍ପତ୍ତି ନେଇ 15 ଓଭରରେ 7 ୱିକେଟ୍ ବିନିମୟରେ 150 ରନ୍ ସଂଗ୍ରହ କରି ବିଜେତା ହୋଇଥିବା ବେଳେ ଡୁଙ୍ଗୁମାଳ ଟିମ୍ 95 ରନ୍ ସଂଗ୍ରହ କରି ରନର୍ସ ଅପ୍ ଘୋଷିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜଳନ୍ଧର ସ୍ୱାଇଁ, ଗଣେଶ୍ୱର ସ୍ୱାଇଁ ଏବଂ ଯୁବ ସାମ୍ବାଦିକ ଏବଂ ଆଇନଜୀବୀ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପ୍ରଧାନଙ୍କ କରମୂଳରେ ବିଜେତାଙ୍କୁ ଟ୍ରଫି ସହିତ 6500 ଟଙ୍କା ଅର୍ଥରାଶି ଏବଂ ରନର୍ସ ଅପ୍କୁ 4500 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।